ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସଟି କେମିତି କଟିବ। ଜୁଲାଇ 2025ରେ କନ୍ୟା ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ମ୍ୟାରେଜ୍ ଲାଇଫ୍, ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ ଜାଣିବା ଆଜିର ଏହି ଭିଡ଼ିଓଟିରେ ଜୁଲାଇ ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ତାହେଲେ ଏହି ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଏବେ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଜୁଲାଇ 2025ରେ ଆପଣଙ୍କର ହେଲ୍ଥ କିପରି ରହିବ? ପ୍ରଥମ ଘର ହୋଇଥାଏ ଆମର ସ୍ୱାସ୍ଥ୍ୟ ଏବଂ ଇମ୍ୟୁନିଟି ସିଷ୍ଟମର ଘର। ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବନୁଛନ୍ତି ବୁଧଦେବ। ବୁଧଦେବ ଆପଣଙ୍କର ଏକାଦଶ ଘରେ ବିରାଜମାନ ଅଛନ୍ତି। ଆଉ ଜାଣି ରଖନ୍ତୁ ଯେ ପୁରା ମାସ ପର୍ଯ୍ୟନ୍ତ ବୁଧଦେବଙ୍କର ରାଶି ପରିବର୍ତ୍ତନ ହେବ ନାହିଁ, କିନ୍ତୁ କୁଣ୍ଡଳୀରେ ଏକାଦଶ ଘରକୁ ବହୁତ ଶୁଭ ମାନାଯାଇଅଛି। ଆଉ ବୁଧଦେବ ଆପଣଙ୍କର ଏକାଦଶ ଘରେ ବିରାଜମାନ ରହିବା ଯୋଗୁଁ ଜୁଲାଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି କୌଣସି ବି ବଡ଼ ସମସ୍ୟା ଦେଖାଦେବ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ, କାହିଁକିନା ଶନିଦେବ ମଧ୍ୟ କେନ୍ଦ୍ରରେ ବିରାଜମାନ ଅଛନ୍ତି ଆଉ ଶୁକ୍ରଦେବ ତ୍ରିକୋଣରେ ବିରାଜମାନ ଅଛନ୍ତି। ଏହି କାରଣରୁ ଜୁଲାଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ କନ୍ୟା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ମଙ୍ଗଳ, ରାହୁ ଏବଂ କେତୁଙ୍କର ଏକ୍ସେସରେ ରହିବା ଯୋଗୁଁ ଜୁଲାଇ ମାସରେ ଆପଣମାନେ ଅଧିକା ଟ୍ରାଭେଲିଂ କରିବା ଯୋଗୁଁ କିମ୍ବା ଅଧିକା ଟେନସନ୍ କିମ୍ବା ଚିନ୍ତା କରିବା ଯୋଗୁଁ ଆପଣଙ୍କୁ ମାଇଗ୍ରେନ୍ କିମ୍ବା ହେଡ଼େକ୍ ସମସ୍ୟା ଦେଖାଦେବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ଆପଣମାନେ ଟ୍ରାଭେଲିଂ ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଆଉ ତା ସହିତ ଆପଣମାନେ ଅଧିକା ଟେନସନ୍ କିମ୍ବା ଚିନ୍ତା ମଧ୍ୟ କରନ୍ତୁ ନାହିଁ। ଦେଖିବେ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ଜୁଲାଇ ମାସଟି କେମିତି କଟିବ। ପଞ୍ଚମ ଘର ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ବନୁଛନ୍ତି ଶନିଦେବ। ଶନିଦେବ ଆପଣଙ୍କର ରାଶିରେ ସପ୍ତମ ଘରେ ବିରାଜମାନ ଅଛନ୍ତି। ଆଉ ଆପଣଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଆପଣଙ୍କ ପାଇଁ ଶନିଙ୍କର ସାଢ଼େ ସାତି କିମ୍ବା ଶନିଙ୍କର ଢେୟା ମଧ୍ୟ ଚାଲୁନାହିଁ ଏବଂ ଶନିଦେବ ମଧ୍ୟ କେନ୍ଦ୍ରରେ ବିରାଜମାନ ଅଛନ୍ତି। ଆଉ ଆପଣଙ୍କର ପଞ୍ଚମ ଘରକୁ ବୁଧଦେବ ଦୃଷ୍ଟି ଦେଉଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟିଏ ଖୁସିର କଥା ହେଲା ଯେ ଶୁକ୍ରଦେବ ତ୍ରିକୋଣରେ ବିରାଜମାନ ଅଛନ୍ତି। ପଞ୍ଚମ ଘରର ସ୍ୱାମୀ ଆପଣଙ୍କର ପ୍ରଥମ ଘରକୁ ଦୃଷ୍ଟି ଦେଉଛନ୍ତି। ଏହି କାରଣରୁ ଜୁଲାଇ ମାସରେ କନ୍ୟା ରାଶିର ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ବହୁତ ଭଲ ରହିବ ଏବଂ ବିଦ୍ୟାର୍ଥୀମାନଙ୍କର ମନ ମଧ୍ୟ ସବୁବେଳେ ପାଠପଢ଼ାରେ ଲାଗି ରହିବ। ବିଦ୍ୟାର୍ଥୀମାନଙ୍କର ଟାର୍ଗେଟ୍ ଏବଂ ଫୋକସ୍ ମଧ୍ୟ ସବୁବେଳେ ପାଠପଢ଼ାରେ ଲାଗି ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ବୁଧଦେବଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବା ଯୋଗୁଁ ଜୁଲାଇ ମାସରେ ବିଦ୍ୟାର୍ଥୀମାନଙ୍କ ଭିତରେ ବହୁତ ଭଲ ବୁଦ୍ଧି ଏବଂ ଜ୍ଞାନ ରହିବ। କାହିଁକିନା ବୁଧଦେବ ହେଉଛନ୍ତି ବୁଦ୍ଧି ଏବଂ ଜ୍ଞାନର କାରକ, ଆପଣଙ୍କର ପଞ୍ଚମ ଘରକୁ ଦୃଷ୍ଟି ଦେଉଛନ୍ତି। ଏବଂ ବିଦ୍ୟାର୍ଥୀମାନେ ମନେ ରଖନ୍ତୁ ଯେ ଜୁଲାଇ ମାସରେ ଯଦି ଆପଣଙ୍କର ପାଠପଢ଼ାରେ କୌଣସି ବି ଇମ୍ପୋର୍ଟାଣ୍ଟ ଡିସିସନ୍ ନେବାକୁ ଚାହୁଁଥିଲେ ମଧ୍ୟ ଆପଣମାନେ ନେଇପାରିବେ। ଆପଣଙ୍କ ପାଇଁ ଗ୍ରହମାନଙ୍କର ସ୍ଥିତି ବହୁତ ଭଲ ରହିଅଛି। ଆଉ ତା ସହିତ ଜୁଲାଇ ମାସରେ ଆପଣଙ୍କର କୌଣସି ବି ଏକ୍ଜାମ୍ ରହିଥାଏ, ତାହେଲେ ଆପଣଙ୍କର ଏକ୍ଜାମ୍ରେ ବହୁତ ଭଲ ରେଜଲ୍ଟ ଆସିବାର ମଧ୍ୟ ସମ୍ଭାବନା ରହିଅଛି। ଏବଂ ଗ୍ରହମାନଙ୍କର ସ୍ଥିତି ଅନୁସାରେ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବାକୁ ଯାଉଅଛି। ଏଥିପାଇଁ ବିଦ୍ୟାର୍ଥୀମାନେ ଜୁଲାଇ ମାସରେ କୌଣସି ଜାଗାରେ ଆଡ଼ମିସନ୍ କିମ୍ବା ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଜୁଲାଇ 2025ରେ ଆପଣଙ୍କ ପାଇଁ କେମିତି ରହିବ। ସପ୍ତମ ଘର ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଘର। ଆପଣଙ୍କର ସପ୍ତମ ଘରର ସ୍ୱାମୀ ବନୁଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତି ଆପଣଙ୍କର ଦଶମ ଘରେ ସୂର୍ଯ୍ୟଦେବଙ୍କ ସାଙ୍ଗରେ ବିରାଜମାନ ଅଛନ୍ତି। ଆଉ ଆପଣଙ୍କର ସପ୍ତମ ଘରେ ଶନିଦେବ ବିରାଜମାନ ଅଛନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଜୁଲାଇ ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ର କଥା କହିବାକୁ ଗଲେ ଆପଣଙ୍କର ଲାଇଫ୍ ପାର୍ଟନର ଟିକେ ଅଧିକାରୁ ଅଧିକା ବ୍ୟସ୍ତ କିମ୍ବା ବିଜି ରହିପାରନ୍ତି। ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ, ଟିକେ ଅଧିକା ବ୍ୟସ୍ତ ତ ନିଶ୍ଚିନ୍ତ ରହିବେ, କାହିଁକିନା ଆପଣଙ୍କର ସପ୍ତମ ଘରର ସ୍ୱାମୀ ବୃହସ୍ପତି ଆପଣଙ୍କର ଦଶମ ଘରେ ବିରାଜମାନ ଅଛନ୍ତି। ଏଥିପାଇଁ ଆପଣଙ୍କର ଲାଇଫ୍ ପାର୍ଟନର କାମ କାର୍ଯ୍ୟକୁ ନେଇ କିମ୍ବା ପର୍ସନାଲ ଲାଇଫ୍କୁ ନେଇ ଟିକେ ଅଧିକା ବିଜି ରହିପାରନ୍ତି ଏବଂ ଆପଣଙ୍କର ଲାଇଫ୍ ପାର୍ଟନର ପର୍ସନାଲ ଲାଇଫ୍ର କଥା ମଧ୍ୟ ଟିକେ ଅଧିକାରୁ ଅଧିକା ଚିନ୍ତା କରିପାରନ୍ତି।
ଏବଂ କନ୍ୟା ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କର ସପ୍ତମ ଘରେ ଶନିଦେବ ବିରାଜମାନ ରହିବା ଯୋଗୁଁ ଜୁଲାଇ ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କୁ ଅଧିକାରୁ ଅଧିକା ଟିକେ କଷ୍ଟ କରିବାକୁ ପଡ଼ିବ। ଆଉ ଜାଣି ରଖନ୍ତୁ ଯେ ଟିକେ ଅଧିକା କଷ୍ଟ କରିବା ଯୋଗୁଁ ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କର ପ୍ରତି ଟିକେ ଟାଇମ୍ ଦେଇ ନପାରନ୍ତି। ଏଥିପାଇଁ ଆପଣମାନେ ଦିନେ ଦିନେ ବହୁତ ଦୁଃଖରେ ମଧ୍ୟ ରହିପାରନ୍ତି। ଏହି କାରଣରୁ କନ୍ୟା ରାଶିର ବ୍ୟକ୍ତିମାନେ ଜୁଲାଇ ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ଟିକେ ଆଡ଼ଜଷ୍ଟ କରି ଚଳିବାକୁ ଚେଷ୍ଟା କରନ୍ତୁ। ଏବଂ କନ୍ୟା ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କର ସପ୍ତମ ଘରେ ଶନି ବିରାଜମାନ ରହିବା ଯୋଗୁଁ ଆପଣଙ୍କର ଲାଇଫ୍ ପାର୍ଟନର ଦିନେ ଦିନେ ବହୁତ ଜିଦ୍ଦି ସ୍ୱଭାବ ରହିପାରନ୍ତି। ଆଉ ତା ସହିତ ଛୋଟ ଛୋଟ ଜିନିଷକୁ ନେଇ କିମ୍ବା ଛୋଟ ଛୋଟ କଥାକୁ ନେଇ ଆପଣଙ୍କର ଲାଇଫ୍ ପାର୍ଟନର ଟିକେ ଅଧିକା ଜିଦ୍ଦି କରିପାରନ୍ତି। ଏଥିପାଇଁ ଆପଣମାନେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ପ୍ରତି ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ। ଆଉ ଖାସ୍ କରି ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସହିତ ଜିଦ୍ଦି କିମ୍ବା ଆର୍ଗୁମେଣ୍ଟ ବିଲକୁଲ ମଧ୍ୟ କରନ୍ତୁ ନାହିଁ। କନ୍ୟା ରାଶିର ବ୍ୟକ୍ତିମାନେ ସବୁବେଳେ ଏହି କଥାକୁ ମନେ ରଖନ୍ତୁ। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ବୃହସ୍ପତି କେନ୍ଦ୍ରରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଚତୁର୍ଥ ଘରକୁ ଦୃଷ୍ଟି ଦେଉଛନ୍ତି। ଏହି କାରଣରୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ବହୁତ ଭଲ ସୁଖ ଶାନ୍ତି ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ ଜୁଲାଇ ମାସରେ ଆପଣଙ୍କ ପାଇଁ କେମିତି ରହିବ। ନବମ ଘର ହୋଇଥାଏ ଭାଗ୍ୟର ଘର, ଦଶମ ଘର ହୋଇଥାଏ ଆପଣଙ୍କର କ୍ୟାରିୟରର ଘର ଏବଂ ସପ୍ତମ ଘର ହୋଇଥାଏ ବେପାର ବିଜନେସ୍ର ଘର। ଆପଣଙ୍କର ଭାଗ୍ୟ ସ୍ଥାନର ସ୍ୱାମୀ ବନୁଛନ୍ତି ଶୁକ୍ରଦେବ। ଶୁକ୍ରଦେବ ଆପଣଙ୍କର ଭାଗ୍ୟ ସ୍ଥାନରେ ହିଁ ନିଜ ରାଶିରେ ବିରାଜମାନ ଅଛନ୍ତି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଶୁକ୍ରଦେବ ଆପଣଙ୍କର ଭାଗ୍ୟ ସ୍ଥାନରେ ନିଜ ରାଶିରେ ବିରାଜମାନ ରହିବା ଯୋଗୁଁ 2025 ବର୍ଷର ଜୁଲାଇ ମାସଟି ଆପଣଙ୍କର ଭାଗ୍ୟକୁ ନେଇ ବହୁତ ହିଁ ଜବରଦସ୍ତ ରହିବାକୁ ଯାଉଅଛି ଏବଂ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ସୁନା ପରି ଚମକିବାକୁ ଯାଉଅଛି। ଆଉ ଯଦି ଆପଣମାନେ ଜୁଲାଇ ମାସରେ କୌଣସି ବି ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ। ଆଉ ତା ସହିତ ଆପଣମାନେ କୌଣସି ବି ବଡ଼ ଡିଲ୍ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ ଏବଂ କୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ। ଶୁକ୍ରଦେବ ନିଜ ରାଶିରେ ବିରାଜମାନ ରହିବା ଯୋଗୁଁ ପୁରା ମାସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କର କ୍ୟାରିୟରର କଥା କହିବାକୁ ଗଲେ ଦଶମ ଘରର ସ୍ୱାମୀ ବନୁଛନ୍ତି ବୁଧଦେବ। ବୁଧଦେବ ଆପଣଙ୍କର ଏକାଦଶ ଘରେ ଲାଭ ସ୍ଥାନରେ ବିରାଜମାନ ଅଛନ୍ତି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ କାରଣ ଆପଣଙ୍କର ଦଶମ ଘରେ ବୃହସ୍ପତି ଏବଂ ସୂର୍ଯ୍ୟଦେବ ବିରାଜମାନ ରହିବା ଯୋଗୁଁ ଜୁଲାଇ ମାସରେ ଆପଣଙ୍କ ଭିତରେ ବହୁତ ସାହସ ଏବଂ କନଫିଡେନ୍ସ ରହିବ। ଆଉ ତା ସହିତ ଆପଣଙ୍କ ଭିତରେ ବହୁତ ଭଲ ଏନର୍ଜି ମଧ୍ୟ ରହିବ ଏବଂ ଆପଣଙ୍କର କ୍ୟାରିୟରରେ ଆପଣମାନେ କିଛି ବଡ଼ ପରିବର୍ତ୍ତନ ମଧ୍ୟ କରିପାରନ୍ତି। ଏବଂ ଯେଉଁ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଖରେ ଚାକିରି ନାହିଁ, ଚାକିରି ଅପେକ୍ଷାରେ ରହିଛନ୍ତି, ସେ ବ୍ୟକ୍ତିମାନଙ୍କୁ ମଧ୍ୟ ଚାକିରି ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଏବଂ ଆପଣଙ୍କର ଦଶମ ଘର ପୁରା ଷ୍ଟ୍ରଙ୍ଗ ରହିବା ଯୋଗୁଁ ଆଉ ଆପଣଙ୍କର ଦଶମ ଘରର ସ୍ୱାମୀ ଏକାଦଶ ଘରେ ବିରାଜମାନ ରହିବା ଯୋଗୁଁ ଜୁଲାଇ ମାସରେ ଆପଣଙ୍କର କ୍ୟାରିୟର ଆପଣଙ୍କ ପାଇଁ 95% ଭଲ ରହିବାକୁ ଯାଉଅଛି। ଆପଣଙ୍କର ବେପାର ବିଜନେସ୍ର କଥା କହିବାକୁ ଗଲେ ସପ୍ତମ ଘରେ ଶନି ବିରାଜମାନ ଅଛନ୍ତି। ଏହି କାରଣରୁ ଆପଣଙ୍କର ବେପାର ବିଜନେସ୍ରେ ଆପଣମାନେ ଟିକେ ଅଧିକାରୁ ଅଧିକା କଷ୍ଟ କରିବାକୁ ପସନ୍ଦ କରିବେ। ଆଉ ତା ସହିତ ଆପଣଙ୍କର ବେପାର ବିଜନେସ୍କୁ ଆପଣମାନେ ଆଗକୁ ବଢ଼ାଇବା ପାଇଁ ଅଧିକାରୁ ଅଧିକା ଚିନ୍ତା ମଧ୍ୟ କରିପାରନ୍ତି ଏବଂ ପାର୍ଟନରସିପ୍ରେ କିଛି ବେପାର ବିଜନେସ୍ ଆରମ୍ଭ କରିବାକୁ ମଧ୍ୟ ଚିନ୍ତା କରିପାରନ୍ତି। ବେପାର ବିଜନେସ୍ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟିଏ ଖୁସିର କଥା ହେଲା ଯେ ଶନି ସପ୍ତମ ଘରେ ଏବଂ ବୁଧଦେବ ଆପଣଙ୍କର ଲାଭ ସ୍ଥାନରେ ବିରାଜମାନ ରହିବା ଯୋଗୁଁ ଜୁଲାଇ ମାସରେ ଆପଣଙ୍କର ବେପାର ବିଜନେସ୍ରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାର ସମ୍ଭାବନା ମଧ୍ୟ ରହିଅଛି। କିନ୍ତୁ ଆପଣଙ୍କର ବେପାର ବିଜନେସ୍ରେ ଆପଣମାନେ ଯେକୌଣସି ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ ଟିକେ ଭାବି ଚିନ୍ତିକି ନିଅନ୍ତୁ। ବୁଧଦେବ ଆପଣଙ୍କର ରାଶିର ସ୍ୱାମୀ ହେବା ଯୋଗୁଁ ଆପଣଙ୍କ ପାଇଁ ପ୍ରତିକାର ହେଲା ପ୍ରତ୍ୟେକ ଦିନ ବୁଧଦେବଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଓମ୍ ବ୍ରାମ୍ ବ୍ରିମ୍ ବ୍ରମ୍ ସ ବୁଧାୟ ନମଃ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଟିକେ ବି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।